କେତେ ଦିଅ ଦେବତା ପୂଜା କରି ପୁଅଟିଏ ପାଇଥାନ୍ତି। ପୁଅଟିଏ ଜନ୍ମ ହେଲା ସତ, ଉଚ୍ଚ ଶିକ୍ଷିତ ବି ହେଲା, ପୁଅ କର୍ମକ୍ଷେତ୍ରରେ କାର୍ଯ୍ୟ ବି କଲା। ହେଲେ ପୁଅକୁ 27 ବର୍ଷ ବୟସ ସମୟରେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେଲେ। ମୋ ପୁଅର ଜୀବନ ବଞ୍ଚାଇ ଦିଅ, ଏମିତି କିଛି କହୁଛନ୍ତି ମା ଜଣକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଅଲାଇଡିହ ଗ୍ରାମରେ ରୁହନ୍ତି ବରଦା ପ୍ରସାଦ ପଣ୍ଡା। ବୟସ 27 ବର୍ଷ। ଜୀବନ ପଣ୍ଡାଙ୍କର ଏକମାତ୍ର ପୁତ୍ର। ବରଦା ହରିୟାଣାର କୌଣସି ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଆଉ ବାପା ଜୀବନ ପଣ୍ଡା ବାଲୁଗାଁର କୌଣସି ଏକ ସଂସ୍ଥାରେ କାମ କରୁଥିଲେ। କୋଭିଡ କଟକଣା ପାଇଁ ବାପା ଜୀବନ ପଣ୍ଡା ନିଜର ଜୀବିକା ହରାଇ ବସିଲେ। ପୁଅର ରୋଜଗାରରେ ଘରଟିଏ ଦୁଃଖ ସୁଖରେ ଚଳୁଥିଲା। ଦିନେ ବରଦା ମାଙ୍କୁ ଫୋନ୍ କରି କଥା ହେଉଥିଲେ। ବରଦା କଥାଗୁଡ଼ିକ ପରିଷ୍କାର ଉଚ୍ଚାରଣ କରିପାରୁନଥିଲେ। ମା ପଚାରିଲେ, ପୁଅ ତୋର କଥା ଏମିତି କ'ଣ ଶୁଭୁଛି? ପୁଅ କହିଥିଲା, ବୋଉ ମୋ ଦାନ୍ତ ବିନ୍ଧା ହେଉଛି। ପୁଅ ଘରକୁ ଆସିବା ପରେ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ। ହେଲେ ଭଲ ନ ହେବାରୁ ଘରକୁ ଫେରିଆସି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରୀକ୍ଷା କରିଥିଲେ। ରିପୋର୍ଟ ଆସିବା ପରେ ଡାକ୍ତର ଯାହା କହିଲେ ପାଦ ତଳୁ ମାଟି ଖସିଗଲା। 27 ବର୍ଷ ଜୀବନର ମୁଖ କର୍କଟ ରୋଗରେ ପୀଡ଼ିତ ହେଉଥିଲେ ବରଦା। ଯାହା ଟଙ୍କା ଥିଲା ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ବାପା ଜୀବନ ପଣ୍ଡା ନିଜର ଜୀବିକା ହରାଇ ଘରେ ବସିଛନ୍ତି। ପୁଅର ଚିକିତ୍ସା ଦୂରର କଥା, ଘରେ ଚୁଲି ଜଳୁନି। ବରଦାଙ୍କର ଗୋଟିଏ ବୋଲି ଭଉଣୀ ବାହା ହୋଇ ଶାଶୁଘରେ ରହୁଛନ୍ତି।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପିଲାକୁ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛି। ସିଏ ତାର ରୋଜଗାରରେ ଆମ ପରିବାର ଚଳୁଥିଲା। ମୁଁ ଯେହେତୁ ଦିନ ମଜୁରିଆ, ଆମ ପାଖରେ ଆଉ ସମ୍ବଳ କିଛି ନାହିଁ। ଆମେ ବହୁତ ପଇସା ଖର୍ଚ୍ଚ କଲାଣୁ, ବାକି ସାକି ବହୁତ ହେଇସାରିଲୁଣୁ ଆଜ୍ଞା। ସେଥିପାଇଁ ଆମେ ସମସ୍ତେ ସରକାରଙ୍କୁ ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ସମସ୍ତଙ୍କ ପାଖରେ ଯେ ମୋ ପିଲାକୁ କିଛି ଆପଣ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତୁ। ମୋ ପିଲା କେମିତି ଭଲ ହେବ। ଯେ ମୋ ପିଲା ଭଲ ହେଲା ପରେ ମୁଁ ତା'ର ଋଣ ପରିଶୋଧ ଆପଣଙ୍କର କରିଦେବି। ଏତିକି ମୋର ସମସ୍ତଙ୍କ ବିନମ୍ର ଅନୁରୋଧ।
ବରଦାଙ୍କର ପିତା, ବୋଉ, ଦାତା, ପ୍ରଶାସନ କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ଗୁହାରି କରି କହୁଛନ୍ତି, ସାହାଯ୍ୟ କରି ବରଦାଙ୍କୁ ବଞ୍ଚାଇ ଦେଲେ ବାପ ପୁଅ ମିଶି ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ଋଣ ଧୀରେ ଧୀରେ ପରିଶୋଧ କରିବେ। ଏହା ଥିଲା ଜଣେ ବାପାର ଆକୁଳ ନିବେଦନ।
ସେ ଆଜ୍ଞା ମୋର ଭାଇର କିଛି ନାହିଁ। ମୋ ଭାଇ ଆଜ୍ଞା ଦିନ ମଜୁରିଆ। ମୋ ପୁତୁରାର ପଇସାରେ ମୋ ଭାଇ ଘର ଚଳେ, ଝିଅ ବିବାହ କରିବ, ଅନେକ ଗୁଡ଼ିଏ ବାକି ବୁକ ରହିକି ସେ ବର୍ତ୍ତମାନ ବଡ଼ ହଇରାଣ ହେଉଛନ୍ତି ଆଜ୍ଞା। ପୁତୁରା ତାଙ୍କୁ ଏ ବୟସରେ ପୋଷିବା କଥା। ବର୍ତ୍ତମାନ ସିଏ ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ଧାର କରଜ କରିକି ବ୍ୟବହାର କରି ବୁଡ଼ିକି ବର୍ତ୍ତମାନ ସିଏ ଆଜ୍ଞା ଇଏ କରଜ ସୁଝିକି ବର୍ତ୍ତମାନ ପିଲାକୁ ଚଳାଉଛନ୍ତି। କେମୋ ବର୍ତ୍ତମାନ ଦିଆ ଚାଲିଛି। ବର୍ତ୍ତମାନ ଆପଣଙ୍କ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ବଦାନ୍ୟ ବ୍ୟକ୍ତି ମୋର ଅନୁରୋଧ, ଆମ ପିଲାଙ୍କୁ କିଏ ଅଛନ୍ତି ସାହାଯ୍ୟ କଲେ ଆମେ ବିଶେଷ ଉପକୃତ ହେବୁ। ଆପଣଙ୍କୁ ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା ଆଜ୍ଞା, ଆମ ପିଲାଙ୍କୁ ଟିକେ ଆପଣ ସାହାଯ୍ୟ କରନ୍ତୁ, ଆମ ପିଲା କେମିତି ଭଲ ହେବ ଆଜ୍ଞା, ସେତିକି ଆପଣଙ୍କ ପାଖରେ ମୋର ଅନୁରୋଧ।
ଯଦି କୌଣସି ସେବା ଅନୁଷ୍ଠାନ ଓ କୌଣସି ବଦାନ୍ୟ ବ୍ୟକ୍ତି ବରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କର ଆକାଉଣ୍ଟ ନମ୍ବର 1239010000006 072, Indian Overseas Bank, IFSC code number IOBA0001239। ଆପଣଙ୍କର ସହଯୋଗରେ ପୁଅର ଜୀବନ ବଞ୍ଚିଯିବ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କିମ୍ବା ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବର ଟିପି ରଖନ୍ତୁ, 9090233284। ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ ଆଉ ସହଯୋଗ କରିପାରିବେ। ଆପଣଙ୍କର ଛୋଟ ସହଯୋଗ ଅନ୍ୟ କାହା ଜୀବନରେ ହସ ଭରିଦେବ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।